ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାଲି ବାଣ ହେରିକା ଫୁଟେଇକି ମାନେ ଏତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଯାହା ତ ରେଷ୍ଟ ବାଣ ଫୁଟେଇଲୁ, ମାନେ ଆଉ ଭିଡ଼ିଓ ବି କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ମୁଁ କହିଲି ହଉ, ବାଣ ହେରିକା ଫୁଟେଇକି ଚାଲ ଖାଇଦେଇକି ଶୋଇପଡ଼ିବା। ଆସିକି ଖାଇକି ତ ପୁରା ସମସ୍ତେ ପୁରା ଫ୍ଲାଟ୍ ହେଇକି ପୁରା ଶୋଇଛୁ। ସକାଳୁ ଉଠିଲୁ 6ଟା ବେଳକୁ, କାହିଁକିନା ଘରେ ତ ଅଲମୋଷ୍ଟ ଆମର ସମସ୍ତେ 5ଟା ବେଳକୁ ଉଠି ଯାଆନ୍ତି। ମୁଁ 6ଟା ବେଳକୁ ଉଠିଲି, ନିଦ ଏଇଠି ଭାଙ୍ଗିଗଲା। ଉଠିକି ଛାତ ଉପରୁ ଟିକେ ଗଲି, ରାଉଣ୍ଡ ଟିକେ ମାରିକି ଆସିଲି। ତାପରେ ମୁଁ କହିଲି ନାଇଁ, ଆଜି ଦହିବରା ଖାଇବି ମାନେ ଖାଇବି। କାଲି ତ ଦହିବରା ଖାଇ ହେଇପାରିଲାନି, ଆଜି ଯିବା ଦହିବରା ଗୋଟେ ଖାଇକି ଆସିବା। ତ ଚାଲନ୍ତୁ ବାହାରି ଯିବା ଆମର ନ୍ୟୁ ଏୟାରପୋର୍ଟ ରୋଡ଼ ପାଖରେ ତ୍ରିନାଥ ମଉସାଙ୍କ ଖଟା ମିଠା ଦହିବରା ଖାଇବା ପାଇଁ। ଆଉ ଯେଉଁମାନେ ତାଙ୍କ ପାଖରେ ଦହିବରା ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଡେରି କରିବାନି, ବାହାରିବା, ଦହିବରା ଟିକେ ଖାଇଦେଇକି ବୁଲାବୁଲି କରିକି ଆସିବା। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁଣି ତ୍ରିନାଥ ମଉସାଙ୍କ ଦହିବରା ପାଖରେ। ଆଉ ସକାଳୁ ପୁରା ରେଡ଼ି ହେଇଗଲାଣି ଖାଇବା। ଏ ମସଲା ଦେଖିଲେ ଏତେ ଖୁସି ଲାଗୁଛି ଦେଖିକି, ମାନେ ପାଟିରେ ଆଜି କେତେ ଟାଇମ୍ ପରେ ଦହିବରା ବାଜିବ। ମୋ ଟୁନୁ ଆଇଛି, ଆଉ ପାଗଟା ବି ଅଲଗା ପ୍ରକାର କରିଛି ପୁରା। ଦେଖିଲେ ଟୁନୁ, ଏବେ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେ ଲଙ୍କା ଦେଖିଲେ। ମୋ ପୁଅ ବି ଏଠି ଦହିବରା ଖାଇବା ଶିଖିଗଲାଣି। ଆଉ ସବୁ ଖା, ତ ଯେମିତି ଠିକ୍ ଲାଗୁଛି ଖା। ମୋ ପୁଅ ଏବେ ଆସିଲା ଏଇଠି ଚୁଟି କାଟିବା ପାଇଁ। ଆଉ ତାକୁ ସବୁବେଳେ ଆମେ ଏଇ ଆମ ଘର ପାଖରେ ସେଲୁନଟା, ଏଇଠିକି ଆସେ ଚୁଟି କାଟିବା ପାଇଁ। ଚୁପଚାପ ହେଇକି ବସିଛି। ଆମେ ମା ପୁଅ ବି ବାହାରିଗଲୁ ଏୟାରପୋର୍ଟ ଯୋଉ ମାର୍କେଟ ବିଲ୍ଡିଂ। ଟୁନୁ, ଦେଖିଲ ଏଇଠିକି, ମାନେ ଯାହା ହଉ ମୋ ବସ୍ଟା ଏତେ ସୁବିଧା ହେଇଯାଇଛି, ଆମ ଘର ପାଖରୁ ମିଳୁଛି ନା, ଆମେ ମାନେ ବାହାରୁ ମାର୍କେଟରୁ ଯାଇକି ତାକୁ କିଣାକିଣି କରିକି ଆଣିବୁ।
This bus stop is.
ଆସିକି ଆମେ ପହଞ୍ଚିଗଲୁ ରାଜମହଲରେ। ଆଉ ଦେଖିଲେ କେତେ ଭଲ ଲାଗୁଛି। ଚାଲ ଟୁନୁ, ଏଇ ବସ୍ରେ ଆମେ ବସିଥିଲେ ନା, ଚାଲ। ବାহ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ହେଇଛି ଦେଖିଲ ଟୁନୁ। ପରେ ଆସିଲେ ନେବା। ହଉ, ମୁଁ ଆଗେ ଦେଖିଦିଏ ଟିକେ କ'ଣ କ'ଣ ଅଛି। ଓ, ମାର୍କେଟ ଆସିଲେ ପୁରା ମନ ଖୁସି ହେଉଛି ପୁରା ଦେଖିଲେ ଜିନିଷ କେତେ ବଢ଼ିଆ ଆଣିଛନ୍ତି। ବର୍ଷା ହେଇଛି ବୋଲି ପୁରା ମାନେ କହିବାକୁ ଗଲେ ଗରମ ଟିକେ ହେଇଗଲା। ଟୁନୁ କୁଆଡ଼େ ଗଲା? ଟୁନୁ ଆଜି କ'ଣ କ'ଣ କିଣିବ? ବହୁତ ବହୁତ କିଛି, ମାନେ ମାର ପକେଟ୍ ଖାଲି କରିଦେବ। ଏବେ ହିଁ ଦୋକାନ ଟିକେ ଟିକେ ଖୋଲୁଛି, କହିବାକୁ ଗଲେ ଖୋଲିଲାଣି ସବୁ। ତ ଏବେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଭିତରେ ହିଁ ବୁଲାବୁଲି କରୁଛୁ। ମୋ ପୁଅକୁ ତ ତାକୁ ଟିକେ କାର୍ଟୁନ୍ ଡ୍ରେସ୍ ଦରକାର, ସେ କାର୍ଟୁନ୍ ଡ୍ରେସ୍ ତାକୁ ଟିକେ ଖୋଜୁଛି। ଇଏ ଆରେ ବାପରେ, ଟେଡି ଦେଖିଲେ ମନ ଖୁସି ହେଇଯାଉଛି। ପୁଅ, ଡୋରେମନ୍ ଏଇଠି ଦେଖିଲ, ଯାଇକି ଡୋରେମନ୍ ଦେଖ, ଯାଇକି ଦେଖେ, ଦେଖୁନୁ, ଯାଇକି ଦେଖେ, ତାକୁ ଧରେ, ଦେଖିଲେ ସିନା ଜାଣିବୁ। ଦେଖି ଦେଖୁନୁ, ଦେଖ।
ନୂଆ ଲାଗୁଛି, ଆମଟା ପୁରା ମଇଳା ହେଇଯାଇଛି ନା? ଦେଖିଲେ ସେ ପୁଅ ତମ ପେଙ୍ଗୁଇନ୍ କୋଉଠି ଦେଖିଲ? ବ୍ଲାକ୍ କଲର୍ ପେଙ୍ଗୁଇନ୍, ବ୍ଲାକ୍ ସହିତ ହ୍ୱାଇଟ୍। କେତେ ବଡ଼ ଡଲ୍ ଏଇଠି, ଏପଟେ ଏପଟେ। ବାବା, ଲାୟନ ବି, କି ଟେଡି ଦେବ। ଯୋଉ ମାଇଥିଲି ଭୀମରେ ଏମିତି ଲାୟନ ଅଛି ନା? ତ ଏଠି ସିଟି ଷ୍ଟାଇଲରୁ ପୁଅର ଟିକେ ପ୍ୟାଣ୍ଟ ସାର୍ଟ କିଣିବା ପରେ ତାକୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଥିଲା। ମାର୍କେଟ ବିଲ୍ଡିଂ ଆସିବେ, ଆଇସ୍କ୍ରିମ୍ ଖାଇବେନି, ଆଉ ଯଦି ଏଇ ଚେୟାର ଯଦି ନ ବସିବେ, ତାହେଲେ ଆର ମଜା ହିଁ କିଛି ନାହିଁ। ଆଉ ମାର୍କେଟ ବିଲ୍ଡିଂ ବହୁତ ହି ପୁରା ମାନେ କହିବାକୁ ଗଲେ ଚେଞ୍ଜ ହେଇଯାଇଛି। ଆଗରୁ ଲୋକମାନେ ବସୁଥିଲେ, ଆଉ କେହି ବସୁନାହାନ୍ତି। ସେଠି ଗଜଲକ୍ଷ୍ମୀ ପୂଜା ହେଇଥିଲା, ତାର ଏବେ ସବୁ ଖୋଲା ଖୋଲି ହେଇକି ସବୁ ରଖାହେଇଛି ସେଠି। ଆମ ଟାଇମ୍ର କଳା ମନ୍ଦିର ଦେଖିଲେ, ମେଟ୍ରୋ ବଜାର, ନରୁଲା ସବୁ ଅଛି। ଖାଲି ବିଶାଲଟା ବନ୍ଦ ହେଇଯାଇଛି, ଆଉ ବାକି ସବୁ ଚାଲିଛି ପୁରା। ଦୀପାବଳି ସିନା ଆଜି ଆଉ ଅଳ୍ପ କିଛି ଅଛି, କିନ୍ତୁ ଭିଡ଼ ବି ସେଇଭଳିଆ ଅଛି କହିବାକୁ ଗଲେ। ବେଶୀ ବର୍ଷା ହେଇଗଲା ବୋଲି ଏତେଟା ଆଉ ମାନେ କେହି ଆସିଲେନି ଇଏ କରିକି। ବର୍ଷା ଛାଡ଼ିଲା ପରେ ସମସ୍ତେ ଆସୁଛନ୍ତି ଛତା ଫତା ଧରି, ସବୁ ଯିଏ ଯୁଆଡ଼େ ଆସୁଛନ୍ତି। ଆମେ ତ ଜ୍ୟାକେଟ୍ ପିନ୍ଧି ପଳେଇ ଆସିଲୁ। ବର୍ଷା ହେଲେ ଏଠି ଓଦା ଫୋଦା କୋଉଠି କୋଉଠି ହେଇପାରିବନି, ଠିଆ ହେଇପାରିବା କରିକି। ଝାଳରେ ପୁରା ଗାଧେଇ ପଇଲୁଣି। ସକାଳୁ ଏତେ ଜୋରେ ବର୍ଷା, ତାପରେ ପୁରା ଖରା କରିଦେଲା। ଭଲ ଲାଗିଲା। ଆମେ ଏବେ ମେଟ୍ରୋ ବଜାରରେ ଅଛୁ। ଆଉ ମୋ ପୁଅର ତ କିଡ୍ ସେକ୍ସନରୁ ହିଁ।
ମାତ୍ର 24 ଟଙ୍କା ପ୍ରାଇସ୍ ଲେଖା ହେଇଛି 24।
କେଉଁଟା? ଆରେ ସେଇଟା 199 ଲେଖା ହେଇଛି, P24, ମାନେ ପିସ୍ 24 ସେଇଟା। ତ ତା ପାପା ପିଗ୍ର ତାର ଏଇଟା କାର୍ଟୁନ୍, ଫେଭରେଟ୍ କାର୍ଟୁନ୍ଟା ଏଇଟା ଦେଖିଲା, କହୁଛି ଟିଫିନ୍ ବକ୍ସଟା ନେବି।
199।
ଏଇଟା ଛୋଟଟା ଅଛି, କହୁଛି ଏଇଟା ହିଁ ଦରକାର ମୋତେ। ପିଲାଙ୍କର କାର୍ଟୁନ୍ ଜିନିଷ ହିଁ ବେଶୀ ଇଏ ହେଇଗଲା କି?
ଏଇ ବକ୍ସଟା
କେଉଁଟା?
ଏଇ।
ଅଲରେଡ଼ି ଗୋଟେ ବକ୍ସ ଆସିଛି ନା, ଧର। ଓକେ, ପିଲା ଛୋଟ ଥିଲା ପର୍ଯ୍ୟନ୍ତ ଏମିତିଆ ସବୁ କାର୍ଟୁନ୍ ଜିନିଷ ତାଙ୍କୁ ଦରକାର। ଆଉ କ'ଣ?
କିଛି ନୁହଁ, ଖାଲି ଦେଖିଲି।
ହଁ ଦେଖ,
ଏଇଟା ନାହିଁ।
କେଉଁଟା ଅଛି ସେଇଟା। ଦେବ, ଆଜି ସବୁ ତମର ସପିଂ ହେଲା ନା? ଚାଲ।
ଆଉ ତୋର ତ ହେଇନି, ତୋର ହେଇନି।
କ'ଣ ହେଇଛି? ମୋର ନାଇଁ, ମୋର ଦରକାର ନାହିଁ, ମୋ ପୁଅର ହେଇଗଲା, ମୋ ପାଇଁ ଖୁସି ନା। ଆଉ ଭିତର ମାର୍କେଟଟା ଦେଖିଲେ କେତେ ବଢ଼ିଆ। ବାପରେ, ଭିଡ଼ ଭାଡ଼ ବହୁତ ଅଛି ପୁରା। ଏଇଟା ବଡ଼ ପୁଅଟା, ଆମର ଛୋଟ ପୁଅଟା ଘରେ ଅଛି। ଟେଡି ଗୁଡ଼ାକ ବଢ଼ିଆ ବଢ଼ିଆ ହେଇଛି, ଝିଅ ଟେଡି ଗୁଡ଼ାକ। ଚାଲ। ଭର୍ତ୍ତି ମାନେ ମାର୍କେଟ ପଳେଇ ଆସିବେ, ଜିନିଷ ଭର୍ତ୍ତି। ମାର୍କେଟ ଆସିଲେ କେଶରୀ ମଲ୍ ଭିତରେ ଯଦି ଫଟୋ ଯଦି ନ ଉଠିବ ଆଉ କ'ଣ କୁହାଯିବ?
ଖାଇବାନି।
ଆଗେ ଚାଲ, ଭିତରେ ବୁଲି ଦେଇକି ପଳେଇ ଆସିବା, ଚାଲ। ଓ ବଢ଼ିଆ ଦେଖାଯାଉଛି ରେ କେଶରୀ ମଲ୍ ପୁରା। ଏଇଟା କ'ଣ ପ୍ରାଇମ୍ ଫ୍ୟାସନ୍ ହେଇଯାଇଛି ଏଇଟା। ତାକୁ ଟିକେ ଗାଡ଼ିରେ ବସେଇଦେବା। ଦେ।
ଏଇଟା କଣ?
ଲିଫ୍ଟ ହବ, ଗାଡ଼ିରେ ବସିବ। ଚାଲ ଚାଲ, ବସ। ଓହୋ, ଦେ ଡୋରଟା ଦେଇଦେ। ବାବା।
ଏବେ ଆମେ ପଳେଇ ଆସିଛୁ ଯେଉଁ କେଶରୀ ମଲ୍ ତଳେ ହିଁ ଅଛୁ, ଆଉ ତାକୁ ଟିକେ ଗାଡ଼ିରେ ହିଁ ବସିବାର ଅଛି, ତ ବସେଇଥିଲି ଏଇଠି। ମଲ୍ ତ ଟିକେ ଯାଇ ହେଉନି, ଦୂର ଅଛି ବୋଲି। ଆଉ ଆ ଭିତରେ ଦେଖିଲେ ବାହାଘର ପାଇଁ ଏଇଠୁ ସବୁ ଜିନିଷ ଆପଣଙ୍କୁ ମିଳିଯିବ ପୁରା ବହୁତ ହି ବଢ଼ିଆ, ମାନେ ପ୍ରାଇସ୍ ବି ଭଲ ଅଛି, ଡିଜାଇନ୍ ବି ଭଲ ଅଛି, ଆଉ ବଜେଟ୍ ହିସାବରେ। ଏଇଠୁ ମୋ ବାହାଘର ଟାଇମ୍ରେ, ମୋ ମଝିଆ ଭଉଣୀ ବାହାଘର ଟାଇମ୍ରେ ଆମେ ଏଇଠି ସବୁ ହିଁ ସପିଂ କରିଥିଲୁ, ଆମକୁ ଆଉ କୁଆଡ଼େ ଯିବାକୁ ବି ପଡ଼ିନଥିଲା। ଦେଖିଲେ ଏ ନାଇଁ ଟୁନୁ, ଲେହେଙ୍ଗା ହେରିକା ଦେଖିଲେ ପୁରା ବଢ଼ିଆ ବଢ଼ିଆ ଲେହେଙ୍ଗା ହେଇଛି ପୁରା। ଲେହେଙ୍ଗା ହଉ, ଶାଢ଼ୀ ହଉ, ପୁରା ବଢ଼ିଆ ବଢ଼ିଆ ଅଛି। ଡ୍ରେସ୍ ବି ବଢ଼ିଆ, ମାନେ ଏନଗେଜମେଣ୍ଟ ପାଇଁ ବି ସିଏ ବି ଆହୁରି ବଢ଼ିଆ ପୁରା। ଆ ଭିତରେ ଆପଣଙ୍କୁ ସବୁ ଆଭେଲେବଲ୍ ଏଇଠି ହେଇଯିବ, ପାର୍ଲରଠୁ ନେଇକି ଯେଉଁ ଆମର ବ୍ୟୁଟିକ୍ ଗୁଡ଼ାକ ହେଇଗଲା, ବଟିକ୍ ଗୁଡ଼ାକ ବି ଏଠି ଭଲ ଭଲ ଏଠି ଅଛି, ଇଏ କରୁଛନ୍ତି।
ଆଉ ନାଲି ସସ୍।
ମୋର ଆସିଗଲା ଏଇଠି ପାପଡ଼ି ଚାଟ୍। ପାପଡ଼ି ଚାଟ୍ ଖାଇବୁନି କି ଗୋଟେ ବି?
ମିଠା ପଡ଼ିବ।
ହଁ, ମିଠା ଟିକେ। ଆମେ ଏବେ ଦୁପଟ୍ଟା ରାସ୍ତା ବାହାରକୁ ପଳେଇ ଆସିଲୁଣି, ଆଉ ଚାରା ଗଛ ଯେଉଁପଟେ ସେଇ ଲେନ୍ରେ ଅଛୁ। ଦେଖିଲେ କିଛି କିଣ ନ କିଣ, ବଟ୍ ଏଇ ଜିନିଷକୁ ଦେଖିଲେ ପୁରା ମନ ଖୁସି ହେଇଯାଉଛି। ଆଉ ଏଇଟା ତ ଆମର ଯେଉଁ ରାଜଧାନୀ ପୂଜା ମାର୍କେଟ, ଯେଉଁଠି ଦୁର୍ଗା ପୂଜା ବସେ। ସେପଟ ମାର୍କେଟଟା ଅଣ୍ଡରଗ୍ରାଉଣ୍ଡ ଯେଉଁ ଭୂତଳ ମାର୍କେଟଟା ଜଳି ଯାଇଛି ବୋଲି ରାସ୍ତା ବନ୍ଦ କରାହେଇଯାଇଛି। ଚାଲ, ଏଇଠି ଆରଥରକ ପୂଜା ମୁଁ ଆସିଥିଲି ନା, ବଟ୍ ଏଥର ମମି ହେରିକା ସବୁ, ମମି ତ ନାହିଁ, ବାପା, ଭଉଣୀ, ପୁଅ ଆସିଥିଲା। ଆଉ ତୋ ପାଇଁ ଇଏ ନେବାନି ଯେଉଁ ସେପଟେ ତାହେଲେ ମିଳିବ, ଦେଖିବା। ଚାଲ ଆରପଟକୁ ପାର କି ରହିଥା ରହିଥା, ମୁଁ ପାର କରିଦେବି। ଏବେ ୟୁନିଟ୍ 1 ମାର୍କେଟରେ ଆଉ ଆଜି ପୂଜା ହେରିକା ବି ଚାଲିଛି, ଏପଟେ ଦୋକାନ ବି ଖୋଲା ଅଛି। ଆମେ ଏବେ ଓଲା ବୁକ୍ କଲୁ ଆଉ ଘରକୁ ଚାଲିଲୁ। ଏଠି ମୋ ପୁଅ ବସିଛି, ତାର ବସିକି ଦେଖୁଛି କାର୍ଟୁନ୍। ମାର୍କେଟରୁ ଆସିବା ପରେ ଆମେ ଖାଇ ଦେଇକି ଶୋଇପଡ଼ିଥିଲୁ। ଆଉ ମମି ତ ତାର ମାନେ ବ୍ୟସ୍ତ, କାହିଁକିନା ଘର କାମ ଚାଲିଛି ଟିକେ, ମାନେ ଏବେ କହିବାକୁ ଗଲେ ଏଇ ନଭେମ୍ବରରେ ହିଁ ଆମର କାମ ସରିବା ଉପରେ ହିଁ ଥିଲା, କିନ୍ତୁ ଟାଇଲ୍ କାମ ଏବେ ଯେଉଁ ଛୁଟି ହେରିକା ପଡ଼ିଗଲା ସବୁ ଦୀପାବଳି, ତାପରେ ଆଗକୁ ଯେତେ ସାରା ସବୁ ପୂଜା ହେରିକା ଅଛି କାର୍ତ୍ତିକ ମାସ ପାଇଁ, ଲୋକ ଟିକେ ଏବେ ଆସିବା ଟିକେ ଏପଟ ସେପଟ ହେଉଛି। ଆଉ ମୁଁ ତ କହିବାକୁ ଗଲେ ଛୁଟିରେ ଅଛି ଏବେ, ଆମର ତ ବୁଲାବୁଲି ଚାଲିଛି। ମମି ଆମର ଘର ସମ୍ଭାଳୁଛି, ବାକି ଆମେ ସବୁ ବୁଲାବୁଲି କରୁଛୁ। ସେଇ ଲୋକ ଯେଉଁ ଆସୁଛନ୍ତି, ସେ କେତେବେଳେ ଖାଇବାକୁ ଗଲେ ତାଙ୍କୁ ତ ପଇସା ଦେବା ନେବା, ଜିନିଷ କ'ଣ ଆସିଲା ସେ ସେଇ ଜିନିଷରେ ଇଏ। ଆଉ ସିଏ ବାପା ଯାଉଛନ୍ତି ଅଫିସ୍, ସାନ ଭଉଣୀ ସିଏ ତାର ପଢ଼ାପଢ଼ି, ସିଏ ତାର ତା ଇଏରେ ବ୍ୟସ୍ତ। ଆଉ ମମି ଟିକେ ବାକି ସେ ସକାଳୁ ଉଠିକି ରୋଷେଇ ବାସ ଘର ହେଣ ତେଣ ସବୁ କରିବା ଭିତରେ ମାନେ ସିଏ ଆଉ ମୋ ବ୍ଲଗ୍ରେ ବିଲକୁଲ ବି ଆସୁନି। ଆଜି ତାକୁ କହିଲି ତୁ ଆ, ଯଦି ନ ଆସିବୁ କାଲିଠୁ ତୋତେ ଭିଡ଼ିକି ଜବରଦସ୍ତି ଆଣିବାକୁ ପଡ଼ିବ। ତାପରେ ସେମିତି ବି ନାହିଁ, କ'ଣ କହିଲେ ଜିନିଷ ହେଉଛି ସମସ୍ତେ ବି କ୍ୟାମେରା ଆଗରେ ଏତେ କମ୍ଫର୍ଟେବଲ୍ ଫିଲ୍ ବି କରନ୍ତି ନା, ତାକୁ ଟିକେ ମାନେ ଅଡ଼ ବି ହେଉଛି। ସେ କହୁଛି ମୁଁ କ'ଣ ଆସିବି, ମୁଁ କ'ଣ ଜାଣିଛି ଏସବୁ ବିଷୟରେ। ମୁଁ କହିଲି ଭଗବାନ, କେତେ ଲୋକ ତୋତେ ଜାଣିଛନ୍ତି ଚିହ୍ନିଛନ୍ତି ଆଗରୁ ନା, ଆଉ ତୁ ଥୋଡ଼ି ନା ଏବେ ତୁ ନୂଆ ଆମ ପାଇଁ। ତ ଏମିତି ହେଉଛି ଜିନିଷ। ପୁଅ ସିଏ ବି ତାର ଆସିକି, ମୁଁ କହିଲି ତୁ ଖାଇଦେଇକି ଶୋଇପଡ଼, କାହିଁକି ନା ଛୋଟ ପିଲାଟା ମାନେ ସିଏ ବି ତା ମନ ବୁଝୁନି, ସିଏ କ'ଣ ଆଜ୍ଞା ମାନେ କହିଲେ ତାକୁ କେତେ ଆଉ ତାକୁ ଭୁଲେଇକି ରଖିବେ। ଆଉ ଏଇ ଟିକେ ବାହାନା ଟିକେ ମିଳିଯାଉଛି କହିବାକୁ ଗଲେ, ମାନେ ଏଇ ବାହାନାରେ ତାର ବି ଟିକେ ବୁଲାବୁଲି ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ତ ପିଲା ବି ସିଏ ବି ଘର ଭିତରେ ରହି ରହି ସିଏ ବି ମାନେ ଖାଲି ଛାତ ଉପର ବାହାର, ମାନେ ଆମ ବାରି ଭିତରେ ଯେତିକି, ନହେଲେ ଆଉ କୁଆଡ଼େ ନାହିଁ। ଘର କାମଟା ସରିଗଲା ପରେ ଜିନିଷ ହେଉଛି ସମସ୍ତଙ୍କୁ ଟିକେ ରିଲାକ୍ସ ମିଳିବ। ତ ଏମିତି ସବୁ ଜିନିଷ ଚାଲିଛି ଆମର। ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ବାପାଙ୍କର ବି ଅଫିସ୍ କହିବାକୁ ଗଲେ ବି ଏବେ ଟିକେ ଲେଟ୍ ସିଏ ବି ଆସୁଛନ୍ତି। ଆଉ ଯଦି ଜଲ୍ଦି ପଳେଇ ଆସିଥାନ୍ତେ ଆମେ ଟିକେ ଯାଇ କୁଆଡ଼େ ଖାଇବା ପିଇବା ଟିକେ କରିକି ନେଇକି ଟିକେ ଆସିଥାନ୍ତେ। ଆସନ୍ତୁ ଦେଖିବା, ଆସିଲେ ତାପରେ ଯିବା ଖାଇବା ପିଇବା ଟିକେ କରିବା। ଆଉ ଯେହେତୁ ଘରେ ଅଛି ତ ପୁଣି ଲାଭ ଉଠେଇବା କି ନାହିଁ।